ସାରା ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଜଗତସିଂହପୁରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଚାରା ବଣ୍ଟନ। ଜଗତସିଂହପୁର ଜିଲ୍ଲାର ମିଳିତ ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ଏକ ଅଭିନବ ଚାରା ବଣ୍ଟନ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ବସ୍ଷ୍ଟାଣ୍ଡ ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଏକତ୍ରିତ ହୋଇ ସ୍ଥାନୀୟ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଚାରା ବଣ୍ଟନ କରିଥିଲେ। ଚାରାଗୁଡ଼ିକୁ ନିଜ ଘର, ବାଡ଼ି ଏବଂ ଉପଯୁକ୍ତ ସ୍ଥାନରେ ରୋପଣ କରି ତାହାର ଯତ୍ନ ନେବାକୁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଏହି ମହତ୍ କାର୍ଯ୍ୟରେ ଜୟ ଜଗନ୍ନାଥ ସେବା ସଂଘ ବାଲିକୁଦା, ମା ଶାରଳା ସେବା ସଂଗଠନ, ସେବା ଫାଉଣ୍ଡେସନ ବାଲିକୁଦା, ନିସ୍ୱାର୍ଥ ସେବା ସଂଗଠନ ଚାରିଟେବଲ ଟ୍ରଷ୍ଟ, ଜଗତସିଂହପୁର ଶାରଳା ସୋସିଆଲ ଅର୍ଗାନାଇଜେସନ ସମେତ ଜିଲ୍ଲାର ବିଭିନ୍ନ ସାମାଜିକ ଏବଂ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ। ସ୍ୱାଧୀନତା ଦିବସର ଉତ୍ସବକୁ କେବଳ ଆନନ୍ଦ ଏବଂ ଉତ୍ସବରେ ସୀମିତ ନ ରଖି ପରିବେଶ ସୁରକ୍ଷା ଭଳି ଏକ ସାମାଜିକ ଦାୟିତ୍ୱ ସହିତ ଯୋଡ଼ିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ ବାର୍ତ୍ତା ଦେଇ ଆୟୋଜକମାନେ ପ୍ରତ୍ୟେକ ପରିବାର ଅନ୍ତତଃ ଗୋଟିଏ ଗଛ ଲଗାଇ ତାହାର ଯତ୍ନ ନେବାକୁ ଆହ୍ୱାନ ଦେଇଥିଲେ।
ଜୟ ଜଗନ୍ନାଥ। ମା ଶାରଳା, ମା ଶାରଳା ସେବା ସଂଗଠନର ଚେୟାରମ୍ୟାନ୍ ଗୀତାଞ୍ଜଳି ବାରିକ। ଆମର ଜଗତସିଂହପୁରର ମିଳିତ ସଂଘ ଭାଇ ଭଉଣୀମାନଙ୍କୁ ଆମେ ଏକତ୍ରିତ କରି ସମାଜ ସେବା ପାଇଁ ସୁନ୍ଦର ଭାବରେ ଏ ଗୋଟେ ବାର୍ତ୍ତା ଆମେ ଆମ ଡିଷ୍ଟ୍ରିକ୍ଟ ପାଇଁକି ଏଇଟା ଗୋଟେ ଆମେ ଗୌରବ ଆଣିବାକୁ ଚାହୁଁଛୁ। ମା ପାଇଁ ଗଛଟିଏ, ସେଥିପାଇଁ ଯେମିତି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ସ୍ୱଚ୍ଛ ଆଉ ନିର୍ମଳ ଭାବ ରହିବ, ଆମର ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ସୁନ୍ଦର ଭାବରେ ଏ ସୁନ୍ଦର କାର୍ଯ୍ୟକ୍ରମଟି ଆମେ ପ୍ରସ୍ତୁତ କରିଛୁ। ପ୍ରଥମେ ଗଛ ହେଲା ଆମର ଜୀବନ। ମା ପାଇଁ ଗଛଟିଏ, ଗଛ ହେଲା ପ୍ରକୃତରେ ଆମର ଜୀବନ। ଅମ୍ଳଜାନ, ଅଙ୍ଗାରକାମ୍ଳ ଆମେ ଏତଦ୍ୱାରା ଆମେ ଅନୁଭୂତ କରୁଛୁ। ସ୍ୱଚ୍ଛ କେମିତି ନିର୍ମଳ କରାଯିବ ଆମର ପରିବେଶକୁ, ସେଇଟା ହେଲା ଆମ ସମାଜସେବୀ ଭାଇ ଭଉଣୀମାନଙ୍କର ପ୍ରଥମ ଲକ୍ଷ୍ୟ। ବୃକ୍ଷ ଯେହେତୁ ବୃକ୍ଷର ଅଭାବ, ଆମର ବୃକ୍ଷ ଯଦି ମା ପାଇଁ ଗଛଟିଏ ଯେଉଁ କୁହାଯାଉଛି, ଯଦି ବୃକ୍ଷ ଆମେ ଯଦି ଠିକ୍ ଭାବରେ ଗଛଟିକୁ ସୁଚାରୁ ରୂପେ ଯେମିତି ଆମ ପିଲାକୁ ଆମେ ପାଳନ କରୁଛୁ, ସେମିତି ଆମେ ଯଦି ଗଛଟିକୁ ନିଜ ପିଲା ଭଳି ପାଳନ କରିବା, ଏସବୁ କୌଣସି ଅସୁବିଧାର ସମ୍ମୁଖୀନ ଆମେ ହେବା ନାହିଁ।
ଜଗତସିଂହପୁର ସ୍ୱେଚ୍ଛାସେବୀ ସଂଗଠନର ସେକ୍ରେଟାରୀ। ଆଜି ଆମେ କିଛି କିଛି ସଂଗଠନ ମାନେ ମିଶିକିରି ଗୋଟେ ଛୋଟ ଆକାରରେ କାମ ଆରମ୍ଭ କରିଛୁ, କିନ୍ତୁ ଆଗାମୀ ଦିନରେ ବଡ଼ ଆକାରରେ କାମ କରିବ ବୋଲି ମୋର ବିଶ୍ୱାସ ଆଉ ଆଶା ବି ଅଛି। କାହିଁକି ବୃକ୍ଷରୋପଣ ପାଇଁ ସରକାର ବି ବହୁତ ପ୍ରକାର ଯୋଜନା କଲେଣି, କିନ୍ତୁ ଯୋଜନା ତା ବାଟରେ ମାଡ଼ ଖାଇଯାଉଛି, କେତେ କେତେ ଜାଗାରେ ହେଇଯାଉଛି। କିନ୍ତୁ ବୃକ୍ଷ ପୋତି ଦେବା ଠେଇ ନାହିଁ। ବୃକ୍ଷର ଆମ ଯୋଉ ଯେମିତି ଗୋଟେ ପିଲାଟାକୁ ଆମେ ବଢଉ, ସେ ବୃକ୍ଷଟାକୁ ସେମିତି ବଢେଇବା ଦରକାର। ତ ମୁଁ ପୂର୍ବରୁ ଶୁଣୁଥିଲି ଯେ ସାର୍ କହୁଥିଲେ ଯେ ବୃକ୍ଷ ହିଁ ଆମର ମା। ପ୍ରକୃତରେ ବୃକ୍ଷ ହଉଛି, ବୃକ୍ଷକୁ ଯଦି ଆମେ ମା ବୋଲି ନ ଭାବିବା, ତାହେଲେ ଆମେ ବଞ୍ଚି ପାରିବା ନାହିଁ। ବିଜ୍ଞାନ କହୁଛି ଆମେ ବୃକ୍ଷରୁ ଅକ୍ସିଜେନ ପାଉଛେ। ବିଜ୍ଞାନ କହୁଛି ମାଟିକି ଜାବୁଡି ଧରୁଛି ବୃକ୍ଷ। ତାହେଲେ ବୃକ୍ଷର ଫଳ ଖାଇ ଆମେ ବଞ୍ଚୁଛେ, ପତ୍ର ସବୁ ଜିନିଷ ଆମର କାମରେ ଲାଗୁଛି। ତାହେଲେ ଯଦି ବୃକ୍ଷ ନ ରହିବ, ତାହେଲେ ପୃଥିବୀ ଲୋପ ପାଇଯିବ। ବର୍ତ୍ତମାନ ହିଟ୍ର କାରଣ ହଉଛି ସେ ଏଲିନୋ, ସେଇ ଯୋଗୁଁ ହିଁ ଆସୁଛି। ତେଣୁ ସମସ୍ତେ ଯଦି ପ୍ରତିଦିନ ଗୋଟେ ଗୋଟେ ବୃକ୍ଷ ପୋତିବେ, ସବୁ ବୃକ୍ଷ ବଞ୍ଚିବ ବୋଲି ମାନେ ନାହିଁ, କିନ୍ତୁ ତାଠୁ 30 ଦିନରେ 30 ଗଛ, ନିଶ୍ଚୟ 15ଟି ଗଛ ବଞ୍ଚିବ। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ନିଜ ବାଡ଼ିରେ ହଉ, ବଗିଚାରେ ହଉ, ସବୁଠି ଫୁଲ ଗଛ, ଫଳ ଗଛ ପୋତିବା ପାଇଁ କି ଚେଷ୍ଟା କରିବେ।
ଖାଲି ତ ଆମେ କୋଟି କୋଟି ସରକାର ଯେଉଁ ସରକାର ବ୍ୟବସ୍ଥା କରୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଗଛ ଲଗେଇଦେଲେ ହେବ ନାହିଁ। ସେ ଯେଉଁ ଗଛ ଯେଉଁ ଲଗା ହେଉଛି, ତାର କେମିତି ଯେତେ ବଡ଼ ହେବ, ତାର ପାଣି ଦେବା, ତାକୁ ବାଡ଼ ଭାବରେ ଆବଦ୍ଧ ରଖିବା, ସେ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଏ ଯୋଜନା ସଫଳ ହେବ। ଆମ ମୁଖ୍ୟ ଲକ୍ଷ୍ୟ ପ୍ରାକୃତିକ ବିପର୍ଯ୍ୟୟ ଆମେ ଦୂର କରିବା, ସେଇଟା ଏ ଆଜି।
ବୃକ୍ଷ ଆମ ନିହାତି ଦରକାର, ଆମ ସମାଜ ପାଇଁ ଦରକାର। ସେଥିପାଇଁ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ବୃକ୍ଷ ପାଇଁ ମଧ୍ୟ ଯୋଜନା କରୁଛନ୍ତି। ତେଣୁକରି ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ଏକତ୍ରିତ ହେଇ ଆମେ ଆଜି 80ତମ ସ୍ୱାଧୀନତା ଦିବସରେ ଆଉ କିଛି କିଛି ବୃକ୍ଷ, ଯାହା ଫଳ ଗଛ, ଆପଣଙ୍କ କାଜୁ, ଅଁଳା, ବିଭିନ୍ନ ଗଛ ଆଣିକିରି ସ୍ଥାନୀୟ ଲୋକଙ୍କୁ ଆଜି ବୃକ୍ଷରୋପଣ କଲୁ, ଦାନ କଲୁ। ଆମେ ବୃକ୍ଷ ଦଉଛୁ, ସେମାନଙ୍କୁ ସଚେତନ କରୁଛୁ, ଆପଣ ବୃକ୍ଷ ନିଅନ୍ତୁ ଏବଂ ବାଡ଼ିରେ ଲଗାନ୍ତୁ। ବୃକ୍ଷ ଲଗାଇଲେ ଆମ ପରିବେଶ ସୁରକ୍ଷିତ ରହିବ, ଆମ ପୃଥିବୀ ସୁରକ୍ଷିତ ରହିବ। ତେଣୁକରି ଗୋଟେ ବୃକ୍ଷ ନିହାତି ଦରକାର ମଣିଷ ଶରୀର ପାଇଁ। ବୃକ୍ଷ ଟିକେ ଲଗାଇବା ନିହାତି ଆବଶ୍ୟକ ଅଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।